ଭିଡ଼ିଓରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିଥିଲେ, ସେଗୁଡ଼ିକ ମନେ ଅଛି ତ? ତଥାପି ମୁଁ ଆଜି ଆଉ ଥରେ ମନେ ପକାଇ ଦେଉଛି କ'ଣ ପୂର୍ବରୁ ପଢ଼ିଥିଲେ, ଏବଂ ତମେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଆଉ ଥରେ ଦେଖିନେବ। ପ୍ରଥମେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ତାପଶୋଷୀ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ତିନି ପ୍ରକାର ଆମେ ପଢ଼ିଥିଲେ: ତାପୀୟ ବିଘଟନ, ବୈଦ୍ୟୁତିକ ବିଘଟନ ଏବଂ ଆଲୋକ ରାସାୟନିକ ବିଘଟନ। ଏ ତିନିଟା ଯାକ ରାସାୟନିକ ପ୍ରକ୍ରିୟା ବିଷୟରେ ମୁଁ ପ୍ରାଞ୍ଜଳ ଭାବେ ତୁମକୁ ବୁଝେଇଥିଲି, ସ୍ଲାଇଡ୍ ଦେଖେଇଥିଲି ଏବଂ ସମୀକରଣ ଗୁଡ଼ିକ ମଧ୍ୟ ଦେଇଥିଲି। ତୁମେ ଦେଖିଥିବ, ତୁମେ ତାକୁ ବୁଝିଥିବ ଏବଂ ଯାହା ପ୍ରଶ୍ନ ଦିଆହେଇଛି ସେଗୁଡ଼ିକର ଉତ୍ତର ଲେଖି ରଖିଥିବ। ଆଜି ମଧ୍ୟ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାର ଉତ୍ତର ଗୁଡ଼ିକ ମଧ୍ୟ କରିବ। ତେବେ ଆଜି ଆମେ ପଢ଼ିବା ଆଉ ଗୋଟିଏ ରାସାୟନିକ ପ୍ରକ୍ରିୟା, ଜାରଣ ବିଜାରଣ, ଏବଂ ସେ ଜାରଣ ବିଜାରଣର ଦୈନନ୍ଦିନ ଜୀବନରେ କ'ଣ ପ୍ରଭାବ ରହିଛି। ଆମେ ଜାରଣ ବିଷୟରେ ପଢ଼ିବା, ବିଜାରଣ ବିଷୟରେ ପଢ଼ିବା। ଜାରଣ ବିଜାରଣ ଗୋଟିଏ ରାସାୟନିକ ପ୍ରକ୍ରିୟାରେ କିଭଳି ସମ୍ପାଦିତ ହେଉଛି, ସ୍ଲାଇଡ୍ ସାହାଯ୍ୟରେ ମୁଁ ତୁମକୁ ଦେଖେଇବି, ତୁମକୁ ବୁଝେଇଦେବି। ତାକୁ ଭଲକି ବୁଝିବାକୁ ଚେଷ୍ଟା କରିବ। ଜାରଣ କ'ଣ, ବିଜାରଣ କ'ଣ ଏବଂ ଗୋଟିଏ ରାସାୟନିକ ପ୍ରକ୍ରିୟାରେ ଜାରଣ ବିଜାରଣ କେମିତି ହେଉଛି ଏବଂ ଏ ଜାରଣ ପ୍ରକ୍ରିୟା ଗୁଡ଼ିକ ଦୈନନ୍ଦିନ ଜୀବନରେ ଆମର କ'ଣ କ୍ଷତି କରୁଛି ଏବଂ ଆମେ ତାର ସୁବିଧା ପାଇଁ ବା ତା ଦେହରୁ ରକ୍ଷା ପାଇବା ପାଇଁ କ'ଣ ବ୍ୟବସ୍ଥା ଅବଲମ୍ବନ କରୁ। ତାହେଲେ ଆଜିର ପାଠ ଆରମ୍ଭ କରିବା। ଏହି ଜାରଣ ଓ ବିଜାରଣ କାହା ଉପରେ ନିର୍ଭର କରେ ନା ଅକ୍ସିଜେନ କିମ୍ବା ହାଇଡ୍ରୋଜେନର ଗ୍ରହଣ କିମ୍ବା ତ୍ୟାଗ, ତାରି ଉପରେ ନିର୍ଭର କରି ଜାରଣ ବିଜାରଣ ପ୍ରକ୍ରିୟା ହେଇଛି। ମନେ ରହିଲା? କାହା ଉପରେ ନିର୍ଭର କରୁଛି? ଅକ୍ସିଜେନ କିମ୍ବା ହାଇଡ୍ରୋଜେନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା, ଆରି ଉପରେ ନିର୍ଭର କରି ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ଚାଲିଥାଏ। ଆଜି ଆମେ ପଢ଼ିବା ପ୍ରଥମେ ଜାରଣ ପ୍ରକ୍ରିୟା। ଜାରଣ ପ୍ରକ୍ରିୟା ପଢ଼ିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଯୋଗ ବା ହାଇଡ୍ରୋଜେନ ବିଯୋଗ ହୋଇଥାଏ ବା ବିୟୋଗ ହୋଇଥାଏ, ତାହାକୁ ଜାରଣ ପ୍ରକ୍ରିୟା କହନ୍ତି। ମନେ ରହିଲା? ଜାରଣ ପ୍ରକ୍ରିୟା କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଜାନ ଯୋଗ ବା ହାଇଡ୍ରୋଜେନ ବିଯୋଗ ହୋଇଥାଏ, ତାକୁ କୁହାଯାଏ ଜାରଣ ପ୍ରକ୍ରିୟା। ବର୍ତ୍ତମାନ ମୁଁ ତମକୁ ସ୍ଲାଇଡଟି ଦେଖାଉଛି। ସ୍ଲାଇଡଟି ଦେଖ, ଏଠି ଲେଖା ହେଇଛି ଜାରଣ ଏବଂ ଅମ୍ଳଜାନର ଯୋଗ। ତା ମାନେ ଅମ୍ଳଜାନ ଯୋଗ କଲେ, ଯୋଗ ହେଲା ବେଳେ କେମିତି ଜାରଣ ପ୍ରକ୍ରିୟା ସୃଷ୍ଟି ହେଉଛି ଏବଂ ଉଦଜାନ ବିୟୋଗ ସମୟରେ କେମିତି ଜାରଣ ପ୍ରକ୍ରିୟା ସୃଷ୍ଟି ହେଉଛି, ମୁଁ ପ୍ରତ୍ୟେକର ଉଦାହରଣ ଦେବି। ବର୍ତ୍ତମାନ ଅମ୍ଳଜାନର ଯୋଗରେ କିଭଳି ଜାରଣ ପ୍ରକ୍ରିୟା ସମ୍ପାଦିତ ହେଉଛି, ମୁଁ ଏଠି ଦୁଇଟି ସମୀକରଣ ଦେଇଛି। ଗୋଟିଏ କାର୍ବନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛି, CO2 ସୃଷ୍ଟି ହେଉଛି। ଦ୍ୱିତୀୟ ସମୀକରଣଟି ଦେଇଛି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି। ତାହେଲେ ଏଠି ତମେ ଦେଖୁଛ କାର୍ବନ ସହିତ ଅକ୍ସିଜେନ ଯୋଗ ହେଇକି କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରୁଛି, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ଯୋଗ ହେଇକି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରୁଛି। ତାହେଲେ ଆମେ ଜାଣିଲେ ଯେ ଅମ୍ଳଜାନ ଯୋଗ ହେଉଥିଲେ ତାକୁ କହିବା ଜାରଣ ପ୍ରକ୍ରିୟା। ତମକୁ ଜାରଣର ସଂଜ୍ଞାଟି କହିଦେଇଛି ଯେ ଯେଉଁ ପ୍ରକ୍ରିୟାରେ ଅକ୍ସିଜେନର ଯୋଗ ବା ହାଇଡ୍ରୋଜେନ ବିଯୋଗ ହେଉଥିବ ତାହାକୁ କହିବା ଜାରଣ ପ୍ରକ୍ରିୟା। ତାହେଲେ ଆମେ ପଢ଼ିଲେ ବର୍ତ୍ତମାନ ଅମ୍ଳଜାନର ଯୋଗ କେମିତି ହେଉଛି ଏବଂ ଜାରଣ ପ୍ରକ୍ରିୟା ଦୁଇଟି ଉଦାହରଣ ଦେଲି। ପଢ଼ିବା ଉଦଜାନର ବିଯୋଗ, ଅର୍ଥାତ୍ ଉଦଜାନଟା ବାହାରିଯିବ। ଦୁଇଟି ସମୀକରଣ ଦେଇଛି, ଗୋଟେ ହାଇଡ୍ରୋଜେନ ସଲଫାଇଡ ପ୍ଲସ୍ ବ୍ରୋମିନ୍, ଏ ସୃଷ୍ଟି ହେଉଛି କ'ଣ ନା ହାଇଡ୍ରୋଜେନ ବ୍ରୋମାଇଡ। ଦ୍ୱିତୀୟ ସମୀକରଣଟା ଦେଇଛି ହାଇଡ୍ରୋଜେନ କ୍ଲୋରାଇଡ ମାଙ୍ଗାନିଜ ଡାଇଅକ୍ସାଇଡ, ସୃଷ୍ଟି ହେଉଛି ମାଙ୍ଗାନିଜ କ୍ଲୋରାଇଡ ୱାଟର କ୍ଲୋରିନ୍। ଏଇ ଯେଉଁ ଦୁଇଟା ସମୀକରଣ ଦେଇଛି, ଏଠି ଉଦଜାନର ବିୟୋଗ ହେଉଛି। ତମେ ଦେଖ, ଏଚ୍ ଏସ୍ ସାଙ୍ଗେ କିଏ ଥିଲା? H2। ବର୍ତ୍ତମାନ ଏସ୍ଟା ଡାହାଣ ପଟେ ବା ଉତ୍ପାଦ ପଟେ ଅଲଗା ହେଇଯାଇଛି, ଏଚ୍ଟା ଅଲଗା ହେଇଯାଇଛି, ତେଣୁ ଉଦ୍ଜାନର ଏଠି ବିୟୋଗ ହେଇଛି। ସେମିତି ଏପଟେ ଥିଲା HCl, chlorine ସହିତ ହାଇଡ୍ରୋଜେନ ସଂଯୁକ୍ତ ହେଇଥିଲା, ଡାହାଣ ପଟେ ଉତ୍ପାଦରେ ଦେଖ ଉଦ୍ଜାନ ଅଲଗା ହେଇଯାଇଛି। ତେଣୁ ଏଇଟା ମଧ୍ୟ ଗୋଟେ ଜାରଣ ପ୍ରକ୍ରିୟା, ଯୋଉଠି ଅମ୍ଳଜାନ ସଂଯୁକ୍ତ ହେଉଥିବ ବା ଉଦ୍ଜାନ ବିଯୋଗ ହେଉଥିବ। ତାହେଲେ ତମେ ବର୍ତ୍ତମାନ ଦୁଇଟା ଯାକ ରାସାୟନିକ ପ୍ରତିକ୍ରିୟା ଜାଣିଲ, ଜାରଣର ଗୋଟେ ଅମ୍ଳଜାନ ଯୁକ୍ତ ହେଇକି କେମିତି ହେଉଛି ଏବଂ ଉଦଜାନ ବିଯୁକ୍ତ ହେଇକି କେମିତି ହେଉଛି। ବର୍ତ୍ତମାନ ଆମେ ପଢ଼ିବା ଗୋଟେ ପରୀକ୍ଷା ଦେଖିବା। ତମ ବହିରେ ଗୋଟେ ପରୀକ୍ଷା, ସେ ପରୀକ୍ଷାଟି ଦେଖିବା। ସ୍ଲାଇଡଟି ସମସ୍ତେ ଭଲ ଭାବେ ଦେଖ। ମୁଁ ଏଠି କ'ଣ ନେଇଛି ଚିତ୍ରରେ, ଉପର ଯୋଉ ଚିତ୍ରଟି ରହିଛି ତା ଦେହରେ ଗୋଟେ ତ୍ରିପଦ ଷ୍ଟାଣ୍ଡ ଅଛି, ତ୍ରିପଦ ଧାରକ ଲେଖା ହେଇଛି ଦେଖିବ, ତ୍ରିପଦ ଷ୍ଟାଣ୍ଡ ଏବଂ ଗୋଟେ ବର୍ଣ୍ଣର ହଉ କ୍ୟାଣ୍ଡେଲ ହଉ ଆମେ ଲେଖି ନେଇପାରିବା କିମ୍ବା ଷ୍ଟୋଭରେ ମଧ୍ୟ କରିହେବ। ତାପରେ କ'ଣ ନେଇଛେ, ତାପରେ ଗୋଟେ ତାର ଜାଲି ବା ୱେୟାର ଗଜ, ଯୋଉଟା ବିଜ୍ଞାନାଗାରରେ ବ୍ୟବହାର କରାଯାଏ ତାପଟିକୁ ପ୍ରସାରିତ କରି ରଖିବା ପାଇଁ, ଏବଂ ଗୋଟେ ଚିନାମାଟି ପାତ୍ରରେ ବା ଚିନାମାଟି ଥାଳିଆରେ କିଛି କପର ଗୁଣ୍ଡ ମୁଁ ନେଇଛି। କ'ଣ ନେଇଛି? କପର ଗୁଣ୍ଡ। ଏଇ ଯୋଉ କପର ଗୁଣ୍ଡ ନେଇଛି ଚିନାମାଟି ପାତ୍ରରେ, ତାକୁ ଗରମ କରିବା। କପର ଗୁଣ୍ଡର ଚାରିପଟେ ଦେଖିବା ଗୋଟାଏ କପର ଅକ୍ସାଇଡର କଳା ଆସ୍ତରଣ ସୃଷ୍ଟି ହେବ। ତେଣୁ କପରକୁ ଯେତେବେଳେ ଆମେ ଗରମ କରିବା, ଦେଖିବା କପର ଅକ୍ସାଇଡ ଗୋଟେ ସୃଷ୍ଟି ହେଲା, କଳା ଆସ୍ତରଣ। ସେଇ ଯୋଉ କଳା ଆସ୍ତରଣ ସୃଷ୍ଟି ହେଲା, ଏଇଟା ହେଉଛି କପର ଅକ୍ସାଇଡ। ତମକୁ ଇକ୍ୱେସନଟି ଦେଇଦେଇଛି, ଏଠି ମଧ୍ୟ ଜାରଣ ହେଉଛି, କପର ଯୁକ୍ତ ଅକ୍ସିଜେନ କପର ଅକ୍ସାଇଡ। ମନେ ରହିଲା? ପ୍ରଥମ ସମୀକରଣ ଜାରଣ ଲେଖା ହେଇଛି ଚିତ୍ର ତଳେ, କପର ପ୍ଲସ୍ ଅକ୍ସିଜେନ, ତାପ ପ୍ରୟୋଗ ହେଉଛି, ତୀର ଚିହ୍ନ ଉପରେ ତାପ ଲେଖା ହେଇଛି, କପର ଅକ୍ସାଇଡ। ତାମାନେ ଏଠି ଜାରଣ ପ୍ରକ୍ରିୟା ସମ୍ପାଦନ ହେଲା। ମୁଁ ତମ୍ବା ନେଇଥିଲି ବା କପର ନେଇଥିଲି, ଯେତେବେଳେ ଗରମ କଲି ସେ କପର ଅକ୍ସାଇଡ ହେଇକି କଳା ତା ଚାରିକରେ ଲାଗିଗଲା। ତେଣୁ ଏଇଟା ଗୋଟେ ଜାରଣ ପ୍ରକ୍ରିୟା। କପର ଅକ୍ସିଜେନ ସହିତ ସଂଯୁକ୍ତ ହେଇ କପର ଅକ୍ସାଇଡ ଲେଖା ହେଲା, ସୃଷ୍ଟି ହେଲା। ତା ତଳେ ଗୋଟେ ଇକ୍ୱେସନ ଦେଇଛି ଦେଖ, ବିଜାରଣ। ତାପରେ ଆମେ କ'ଣ କରିବା ନା, ଯଦି ହାଇଡ୍ରୋଜେନ ଗ୍ୟାସକୁ ଏଇ ଉତ୍ତପ୍ତ କପର ଅକ୍ସାଇଡ ଉପରେ ପ୍ରଭାବିତ କରେଇବା, ଏ ଯୋଉ କପର ଅକ୍ସାଇଡ ସୃଷ୍ଟି ହେଇଛି ଗରମ ଅଛି, ତା ଉପରେ ଉଦ୍ଜାନ ପ୍ରବାହିତ କରେଇବା, ତାହେଲେ ଠିକ ତା ପୂର୍ବ ଅବସ୍ଥାକୁ, ତା ବିପରୀତ ପ୍ରକ୍ରିୟାକୁ ସେ ଫେରି ଆସିବ, ଅର୍ଥାତ୍ ବିପରୀତ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହବ। କ'ଣ ହେଇଯିବ ନା, ଆସ୍ତରଣଟି ପୁଣି ବାଦାମୀ ରଙ୍ଗରେ ପରିଣତ ହେଇଯିବ। ଏବଂ ଇକ୍ୱେସନଟି ଦେଇଦେଇଛି, କ'ଣ ଚେଞ୍ଜ ହେଲା? କପର ଅକ୍ସାଇଡ ହାଇଡ୍ରୋଜେନ, ସେଇ ତାପ ରହିଛି, କପର ୱାଟର। ତାହେଲେ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ମୁଁ ପ୍ରବାହିତ କରେଇଲି, ସିଏ ତା ଦେହରେ ଯୋଉ ଅକ୍ସିଜେନ ସହିତ ମିଶି ଜଳ ହେଇଗଲା ଏବଂ କପରରୁ ଅକ୍ସିଜେନକୁ ପୃଥକ କରିଦେଲା। ତେଣୁ ଅକ୍ସିଜେନ ଯୁକ୍ତ ହେଉଛି ଏଠି ଜାରଣ, ଅକ୍ସିଜେନ ବିଯୁକ୍ତ ହେଲେ ତାକୁ କହିବା ବିଜାରଣ। ତେଣୁ ଆମେ ଦୁଇଟା ଯାକ ରାସାୟନିକ ପ୍ରତିକ୍ରିୟା ଏଠି ତୁମ ବହିରେ ଏଇ ଚିତ୍ରଟି ଅଛି ଏବଂ ଏ ପରୀକ୍ଷାଟି ଅଛି। ତାହେଲେ ପ୍ରଥମ କ'ଣ କଲେ ନା, ଗୋଟିଏ ତ୍ରିପଦ ଷ୍ଟାଣ୍ଡ ନେଲେ, ତା ତଳେ ଗୋଟିଏ ବୁନସନ୍ ବର୍ଣ୍ଣର ବା କ୍ୟାଣ୍ଡେଲ ରଖିଲେ, ତ୍ରିପଦ ଷ୍ଟାଣ୍ଡ ଉପରେ ଗୋଟେ ୱେୟାର ଗଜ ବା ତାର ଜାଲି ରଖିଲେ, ତା ଉପରେ ଚିନାମାଟିର ଗୋଟେ ପାତ୍ରରେ ନେଲେ କ'ଣ ନା କପର ଗୁଣ୍ଡ, ତାକୁ ଉତ୍ତପ୍ତ କଲା ଖୁଣୁ ସେ କଳା ହେଇଗଲା, ଯୋଉଟାକି ଫାଷ୍ଟ ଇକ୍ୱେସନ ଜାରଣ ହେଲା, କପର ଅକ୍ସାଇଡ ହେଇଗଲା। ତାପରେ ଯେତେବେଳେ ଉଦ୍ଜାନ ଗ୍ୟାସ ପ୍ରୟୋଗ କରେଇଲେ, ତାପରେ ସେ ବିଜାରଣ ହେଇକି ଜଳ ସୃଷ୍ଟି କଲା ଏବଂ କପରକୁ ପୃଥକ କରିଦେଲା। ତାହେଲେ ବର୍ତ୍ତମାନ ଆମେ ଜାରଣ ବିଷୟରେ ଡିଟେଲ ଜାଣିଲେ, ବର୍ତ୍ତମାନ ବିଜାରଣ ଉପରେ ବିସ୍ତୃତ ଭାବେ ଜାଣିବା। ତାହେଲେ ବିଜାରଣ କାହାକୁ କହିବା ନା, ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଏବଂ ଅକ୍ସିଜେନର ବିଯୋଗ ଘଟେ। ମନେ ରହିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଏବଂ ଅକ୍ସିଜେନର ବିଯୋଗ ଘଟେ ତାକୁ କୁହାଯାଏ ବିଜାରଣ। ସଂଜ୍ଞା ମନେ ରହିଲା? ବର୍ତ୍ତମାନ ଦେଖିବା ହାଇଡ୍ରୋଜେନର ଯୋଗ। ସ୍ଲାଇଡ ଟିକେ ଦେଖ, ବିଜାରଣ, ଏଇଟା ମଧ୍ୟ ଗୋଟେ ବିଜାରଣ ପ୍ରକ୍ରିୟା। ଉଦ୍ଜାନର ଯୋଗ ମୁଁ ଯୋଡ଼ିଏ ଇକ୍ୱେସନ ଦେଇଛି, hydrogen plus sulphur hydrogen sulphide, ଏଠି ଉଦ୍ଜାନ ଯୋଗ ହେଇଛି। ତାପରେ ଦ୍ୱିତୀୟ ସମୀକରଣଟା ଦେଇଛି ହାଇଡ୍ରୋଜେନ ସଲଫାଇଡ ଏବଂ କ୍ଲୋରିନ୍, ଏଠି ହାଇଡ୍ରୋଜେନ ଯୋଗ ହେଇଛି, HCl ସୃଷ୍ଟି ହେଇଛି। ତାହେଲେ ପ୍ରଥମଟାରେ କ'ଣ ହେଇଛି ନା, ହାଇଡ୍ରୋଜେନ ଗ୍ୟାସର ସଲଫର ସହ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ ସଲଫାଇଡ ସୃଷ୍ଟି ହେଇଛି। ତେଣୁ ହାଇଡ୍ରୋଜେନ ଏଠି ସଲଫର ସହିତ ସଂଯୁକ୍ତ ହେଲା। ତେଣୁ ଏଇଟା ଗୋଟାଏ ବିଜାରଣ ପ୍ରକ୍ରିୟା ଯୋଉଠି ହାଇଡ୍ରୋଜେନର ଯୋଗ ହେଲା। ଦ୍ୱିତୀୟ ସମୀକରଣ କ'ଣ ହେଇଛି ନା, ଜଳୀୟ ହାଇଡ୍ରୋଜେନ ସଲଫାଇଡରେ କ୍ଲୋରିନ୍ ଗ୍ୟାସ ପ୍ରତିକ୍ରିୟା ଘଟିଲେ ଲବଣାମ୍ଳ ଏବଂ ସଲଫର ସୃଷ୍ଟି ହେଲା। ତେଣୁ ଏଠି କ୍ଲୋରିନ୍ ସହିତ ହାଇଡ୍ରୋଜେନ ସଂଯୁକ୍ତ ହେଲା। ତାହେଲେ ଏଇଟା ହେଉଛି ଗୋଟିଏ ବିଜାରଣ ପ୍ରକ୍ରିୟା ଯୋଉଥିରେ ଉଦ୍ଜାନର ଯୋଗ ହେଇଛି। ତମକୁ ଆଉ ଗୋଟିଏ କ'ଣ କହିଲି ନା, ଅକ୍ସିଜେନର ବିଯୋଗ ହେଇଥିବ, ତାକୁ ମଧ୍ୟ ବିଜାରଣ କହିବା। ତାହେଲେ ଆଉ ଗୋଟିଏ ବର୍ତ୍ତମାନ ଏଠି ଦେଖ ବିଜାରଣ, ସେଇ ବିଜାରଣ କିନ୍ତୁ ଅମ୍ଳଜାନର ବିଯୋଗ ହେଇଛି। ମୁଁ ଯୋଉଟା ସମୀକରଣ ତମକୁ ଦେଖେଇଛି, ଗୋଟାଏ ହେଉଛି କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ରିଆକ୍ସନ କରୁଛି, ତାପ ପ୍ରୟୋଗ କରୁଛି, କପର ଏବଂ ୱାଟର ସୃଷ୍ଟି ହେଉଛି। ତାହେଲେ କପର ଅକ୍ସାଇଡରୁ ଅକ୍ସିଜେନ କ'ଣ ହେଲା? ବିଯୋଗ ହେଇଗଲା। ସେମିତି ଫେରିକ ଅକ୍ସାଇଡ କାର୍ବନ ମୋନୋକ୍ସାଇଡ ତାପ ପ୍ରୟୋଗ କଲେ ଆଇରନ୍ ଏବଂ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛି। ଏଠି ଫେରିକ ଅକ୍ସାଇଡରୁ କ'ଣ ହେଲା? ଅକ୍ସିଜେନ ପୃଥକ ହେଇଗଲା ବା ବିଯୋଗ ହେଇଗଲା, ଅମ୍ଳଜାନର ବିଯୋଗ ହେଇଗଲା। ତେଣୁ ଏଠି ଦୁଇଟା ଜାଗାରେ ଆମେ ଦେଖିଲେ ଯେ ଅମ୍ଳଜାନର ଗୋଟାଏ ବିଯୋଗ ହେଉଛି। ତେଣୁ ଅମ୍ଳଜାନର ବିଯୋଗକୁ କହିପାରିବା ବିଜାରଣ, ହାଇଡ୍ରୋଜେନର ଯୋଗକୁ କହିପାରିବା ବିଜାରଣ। ମନେ ରହିଲା ବିଜାରଣ କ'ଣ? ତାହେଲେ ଆମେ ଜାରଣ ପଢ଼ିଲେ ଏବଂ ବିଜାରଣ ମଧ୍ୟ ପଢ଼ିଲେ ଏବଂ ପ୍ରତ୍ୟେକର ଉଦାହରଣ ମଧ୍ୟ ନେଲେ। ବର୍ତ୍ତମାନ କହିବା ଜାରକ କାହାକୁ କହିବା ନା, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ପଦାର୍ଥର ଜାରଣ ଘଟାଏ ତାକୁ କୁହାଯାଏ ଜାରକ। ମନେ ରହିଲା, ଅକ୍ସିଜେନ ଦଉଥିବ କିମ୍ବା ହାଇଡ୍ରୋଜେନ ନଉଥିବ ତାକୁ କହିବା ଜାରକ। ମୁଁ ଏଠି ଗୋଟିଏ ଜାରକର ଏକ୍ଜାମ୍ପଲ ଦେଇଛି। କାର୍ବନ ସହିତ ଅକ୍ସିଜେନ ସଂଯୁକ୍ତ ହୋଇ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛି। ତେଣୁ ଏଠି ଅକ୍ସିଜେନ ଦଉଛି, ତେଣୁ ଏଠି ହେଉଛି ଜାରକ। ଉପରୋକ୍ତ ପ୍ରତିକ୍ରିୟାରେ କାର୍ବନ ଡାଇଅକ୍ସାଇଡ ଜାରିତ ହେଉଥିବାରୁ ଅକ୍ସିଜେନଟା ହେଉଛି ଗୋଟେ ଜାରକ। ତେଣୁ ଏଠି ଅକ୍ସିଜେନଟା ହେଉଛି ଗୋଟିଏ ଜାରକ। ସେମିତି ଦ୍ୱିତୀୟଟା ଦେଖ, ବିଜାରକ। ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ଲସ୍ କାର୍ବନ, ତାପ ପ୍ରୟୋଗ ହେଲା ମ୍ୟାଗ୍ନେସିୟମ କାର୍ବନ ମୋନୋକ୍ସାଇଡ। ଏଠି କାର୍ବନ ହେଉଛି ବିଜାରକ। କାର୍ବନ ଅକ୍ସିଜେନଟାକୁ ଟାଣି ନେଉଛି, ତାକୁ କାର୍ବନ ମୋନୋକ୍ସାଇଡ ସୃଷ୍ଟି କରୁଛି, ଅକ୍ସିଜେନକୁ ପୃଥକ କରୁଛି। ତେଣୁ ଏଠି ଏଇଟା ହେଉଛି ବିଜାରକ। ତେଣୁ ଅକ୍ସିଜେନ ହେଲା ଜାରକ ଉପର ଇକ୍ୱେସନରେ, କାର୍ବନ ହେଲା ଏଠି ବିଜାରକ। ତାହେଲେ ଜାରକ ବିଜାରକ ପ୍ରତ୍ୟେକ ଇକ୍ୱେସନରେ ତମେ ଜାଣିଗଲ ଜାରଣ କ'ଣ, ବିଜାରଣ କ'ଣ। ଜାରକ କାହାକୁ କହିବା? ଯିଏ ଜାରଣ ପ୍ରକ୍ରିୟା କରାଏ ସେ ଜାରକ, ଯିଏ ବିଜାରଣ ପ୍ରକ୍ରିୟା କରାଏ ସେ ବିଜାରକ। ଏଠି ମୁଁ ପ୍ରଥମ ଇକ୍ୱେସନଟି ଦେଇଛି ଯୋଉ କାର୍ବନ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ, ସେଠି ଅକ୍ସିଜେନ ହେଉଛି ଜାରକ ଏବଂ ତଳେ ଯୋଉ ଇକ୍ୱେସନଟା ଦେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ଲସ୍ କାର୍ବନ, ତାପ ପ୍ରୟୋଗ ହେଲା ମ୍ୟାଗ୍ନେସିୟମ କାର୍ବନ ମୋନୋକ୍ସାଇଡ, ଏଠି କାର୍ବନଟା ହେଉଛି ବିଜାରକ। ମନେ ରହିଲା? ତାହେଲେ ଆମେ ଜାଣିଲେ ଜାରଣ କ'ଣ, ବିଜାରଣ କ'ଣ, ଜାରକ କ'ଣ, ବିଜାରକ କ'ଣ। ବର୍ତ୍ତମାନ ଗୋଟିଏ ଇକ୍ୱେସନ ଦେଖିବା ଯୋଉଠି ଜାରଣ ବିଜାରଣ ଦିଟା ଯାକ ହଉଛି। ସ୍ଲାଇଡଟି ଦେଖ, ଭଲ ଭାବେ ସ୍ଲାଇଡଟି ଦେଖ। ମୁଁ ଦେଇଛି କପର ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ, ତାପ ପ୍ରୟୋଗ ହେଲା କପର ଏବଂ ଜଳ ହେଇଛି। ଉପରେ ତୀର ଚିହ୍ନ ଦେଇଛି ଦେଖ, ଜାରଣ, ଅକ୍ସିଜେନ ସଂଯୁକ୍ତ ହେଇଛି କାହା ସହିତ? ହାଇଡ୍ରୋଜେନ ସହିତ। ତା ମାନେ ଅକ୍ସିଜେନ ଯୁକ୍ତ ହେଇଛି, ତେଣୁ ଏଇଟା ଜାରଣ। ତଳେ ଦେଖ ଅକ୍ସିଜେନ ବିଯୁକ୍ତ ହେଇଛି, କପର ଅକ୍ସାଇଡରୁ କପର ହେଇଯାଇଛି, ଅକ୍ସିଜେନ ପଳେଇଛି, ତେଣୁ ଅକ୍ସିଜେନ ଏଠି ବିଜାରଣ ହେଇଛି। ତେଣୁ ଏଇ ଗୋଟିଏ ସମୀକରଣ ଜାରଣ ଓ ବିଜାରଣର ଉଦାହରଣ। ଜାଣିପାରିଲ ଜାରଣ କ'ଣ, ବିଜାରଣ କ'ଣ? ଗୋଟିଏ ସମୀକରଣରେ ମୁଁ ତମକୁ ଦେଖେଇଛି ଜାରଣ ବି ହଉଛି, ବିଜାରଣ ବି ହଉଛି। କପର ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ, ତାପ ପ୍ରୟୋଗ କଲେ କପର ହେଲା, ୱାଟର ହେଲା, ହାଇଡ୍ରୋଜେନ ସହିତ ଅକ୍ସିଜେନ ସଂଯୁକ୍ତ ହେଇ ୱାଟର ହେଲା, ତେଣୁ ଅମ୍ଳଜାନ ଯୋଗ ହେଲା, ଏଇଟା ଜାରଣ। ତଳେ ଲେଖା ହେଇଛି ଗୋଟେ ଦେଖ, କପର ଅକ୍ସାଇଡରୁ ଅକ୍ସିଜେନ ବିଯୁକ୍ତ ହେଇକି କପର ହେଇଗଲା, ଏଇଟା ହଉଛି ବିଜାରଣ। ଏବେ ପଢିବା ଯେ ଦୈନନ୍ଦିନ ଜୀବନରେ ଆମର ଯୋଉ ଜାରଣ ବିଜାରଣ ତାର କ'ଣ ପ୍ରଭାବ ରହିଛି। ତମେ ଜାଣିଛ ଲୁହା କଣ୍ଟା ଟିକେ ପକେଇଦେଲେ କଳଙ୍କି ଲାଗିଯାଏ, ବାଦାମୀ ରଙ୍ଗ ହେଇଯାଏ, ତାକୁ ରଷ୍ଟ ବା କଳଙ୍କି କହୁଛେ। ଏବଂ ତମ୍ବା ପିତ୍ତଳ ଯୋଉ ଘରେ ଲାଗିଥାଏ କବାଟର ହ୍ୟାଣ୍ଡଲ, ସେଗୁଡ଼ାକରେ ଗୋଟେ ଆସ୍ତରଣ ଜମିଯାଏ, କଳା ବା ନୀଳ ହେଇଯାଏ। ବା ତମର ଯୋଉ ତମ୍ବା ତାର ଯୋଉ ପଡ଼ିଛି ଇଲେକ୍ଟ୍ରିକ ତାର ଭିତରେ ଅଛି, ସେଗୁଡ଼ା ଖୋଲା ରହିଲେ କଳା ହେଇଯାଉଛି। ଆଲୁମିନିୟମ ପାତ୍ର ଦେଖିବ ଫୁଟ ଫୁଟ ହେଇକି କଳା ହେଇଯାଉଛି। ଆଲୁମିନିୟମ କିଣିଲା ବେଳେ ବାସନ ଚକଚକ ମାରୁଥିବ, ତାପରେ ତାର ଔଜ୍ଜଲ୍ୟତା ନଷ୍ଟ ହେଇଯାଉଛି। ସେମିତି ରୂପା ସିଲଭର ସେଗୁଡ଼ାକ ମଧ୍ୟ କଳା ହେଇଯାଏ, ପାଉଁଜି ପିନ୍ଧିଲା ବେଳେ ବା ରୂପା ମୁଦି ପିନ୍ଧିଲା ବେଳେ ସେଗୁଡ଼ାକ କଳା ହେଇଯାଏ। ଏଗୁଡ଼ାକ ମନକୁ କେମିତି ହୁଏ ନା ବାୟୁମଣ୍ଡଳୀୟ ସଂସ୍ପର୍ଶରେ ଆସି ଜାରଣ ପ୍ରକ୍ରିୟା ସୃଷ୍ଟି ହୁଏ। ଲୁହା ଅମ୍ଳଜାନ ସଂସ୍ପର୍ଶରେ ଆସି ଲୌହ ଅକ୍ସାଇଡ ହେଇଯାଏ, କପର ବା ତମ୍ବା କପର ଅକ୍ସାଇଡ ହେଇଯାଏ, ସିଲଭର ସିଲଭର ଅକ୍ସାଇଡ ହେଇଯାଏ, ଆଲୁମିନିୟମ ଆଲୁମିନିୟମ ଅକ୍ସାଇଡ ହେଇଯାଏ, ଯୋଉଟାକି ଆସ୍ତରଣ ସୃଷ୍ଟି ହୁଏ ଏବଂ ତାକୁ କ୍ଷୟ କରିଥାଏ, ନଷ୍ଟ କରିଦିଏ, ତାକୁ ଫୁଟ ଫୁଟ ହେଇଯାଏ, ତମେ ଆଲୁମିନିୟମ ଦେଖିଥିବ। ଏବଂ ଏଇ ଯୋଉ ଧାତୁ ଗୁଡ଼ାକର ଉଜ୍ଜଳତା ହ୍ରାସ ପାଏ। ତମେ ଧାତୁର ଭୌତିକ ଧର୍ମରେ ପଢିଥିବ, ଆର ଔଜ୍ଜଲ୍ୟ ଗୁଣ ରହିଛି, ତେଣୁ ଆର ଉଜ୍ଜଳତା ଖରାପ ହେଇଯାଏ। ଏବଂ ଆମର ଯୋଉ ସଂକ୍ଷାରଣର ଆବଶ୍ୟକୀୟ କାରକ କିଏ ନା ଅମ୍ଳାନ, ଜଳୀୟ ବାଷ୍ପ କିମ୍ବା ଅମ୍ଳ, ଆରି ଦ୍ୱାରା ଏଇ ଯୋଉ ସଂକ୍ଷାରଣ ହୁଏ। ତେଣୁ ଏଇ ଯୋଉ ଜାରଣ ଦ୍ୱାରା ନଷ୍ଟ ହେଉଛି, ଏ ପ୍ରକ୍ରିୟାଟାକୁ କୁହାଯାଉଛି ସଂକ୍ଷାରଣ ବା କୋରୋସନ। ତେଣୁ ଆକୁ କୁହାଯାଏ ସଂକ୍ଷାରଣ, ଯୋଉଟାକି ଆମର ଜାରଣ ଆମର କ୍ଷତି କରାଉଛି। ତାପରେ ଦେଖିବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ ନା ଏଇ ଯୋଉ ଜାରଣ ପ୍ରକ୍ରିୟା ଦ୍ୱାରା ଆମର ତେଲ ସବୁ ରହଣିଆ ହେଇଯାଏ, ଦେଖିଥିବ, ଚର୍ବି ଜାତୀୟ ଖାଦ୍ୟ ସେଗୁଡ଼ାକ ଗନ୍ଧ ବାହାରେ ଏବଂ ସ୍ୱାଦରେ ମଧ୍ୟ ପରିବର୍ତ୍ତନ ହେଇଯାଏ, ପଚି ସଢ଼ିଯାଏ। ତେଣୁ ତେଲ ଆଉ ଚର୍ବି ଜାତୀୟ ଖାଦ୍ୟକୁ ବହୁତ ଦିନ ପାଇଁ ସାଇତି ରଖିବାକୁ ଆମେ କ'ଣ କରିବା ନା ପ୍ରତିଜାରକ ତା ଦେହରେ ମିଶେଇବା। ଯିଏ ଜାରଣ ପ୍ରକ୍ରିୟାକୁ ପ୍ରତିରୋଧ କରିବ ସିଏ ହେଉଛି ପ୍ରତିଜାରକ। ତେଣୁ ଆମେ ବିଭିନ୍ନ ପଦାର୍ଥରେ ସାଇତି ରଖିବା ପାଇଁ ଆଚାର ଇତ୍ୟାଦି ତା ଦେହରେ ବିଭିନ୍ନ ପ୍ରକାର ପ୍ରତିଜାରକ ବା ତେଲରେ ପ୍ରତିଜାରକ ସବୁ ବ୍ୟବହାର କଲେ ସେଗୁଡ଼ାକ ଜାରଣ ପ୍ରକ୍ରିୟା ସମ୍ପାଦନ ହେବ ନାହିଁ। ଆମେ ଯେଉଁ ଖାଉଛେ ବା ପ୍ରତିଦିନ ତମେ ଚିପ୍ସ, କୁରକୁରେ ଏଗୁଡ଼ାକ ସବୁ ଖାଉଛ, ତା ଦେହରେ ତମେ ଦେଖିବ ଗୋଟେ ପବନ ପଶିଥାଏ। ସେ ପବନଟା କ'ଣ? ସେ ଗ୍ୟାସଟା, ସେଇଟା ହେଉଛି ନାଇଟ୍ରୋଜେନ। ନାଇଟ୍ରୋଜେନ ରହିଲେ ଦୁଇଟା ଉପକାର ହେବ। ଏକ ତ ସେ ଭାଙ୍ଗିବ ନାହିଁ, ଦୁଇରେ ତା ଦେହରେ ଜାରଣ ପ୍ରକ୍ରିୟା ହେବ ନାହିଁ, ସେଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ ତମେ ଜାରଣ ଜାଣିଲ, ବିଜାରଣ ଜାଣିଲ ଏବଂ ଆମର କ୍ଷତି କ'ଣ କରୁଛି ସେଗୁଡ଼ାକ ଜାଣିଲ। ତାହେଲେ ତମେ ଏ ସ୍ଲାଇଡଟିକୁ ଭଲ କି ଦେଖିବ। ଇଏ ଆଜି ବିଷୟଟି ସରିଗଲା। ମୁଁ ତୁମକୁ କିଛି ପ୍ରଶ୍ନ ଲେଖିକି ପଠେଇବି, ତମେ ସେ ଉତ୍ତର ଗୁଡ଼ିକ ଖାତାରେ ଲେଖିକି ରଖିବ। ପରେ ମୁଁ ଆନ୍ସର ଟିକେ ପଠେଇବି, ତୁମେ ମିଳେଇ ନେବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।